ପୁରୀ ଦୁଗ୍ଧ ଉତ୍ପାଦକ ସମବାୟ ସଂଘର ସ୍ୱତନ୍ତ୍ର ସଭାରେ ଯୋଗ ଦେବାକୁ ମୁଁ ଆସିଥିଲି। ତାଙ୍କର ସ୍ଥିତି ପେପରରେ ବାହାରିଲା, ମୁଁ ପଢ଼ିଛି। ସେମାନଙ୍କର ଯାହା ଅନୁରୋଧ ଦାବି ଦେଖିଲି। ପୁମୁଲକୁ ରିଭାଇଭ କରିବା ପାଇଁ ରାଜ୍ୟ ସ୍ତରରେ ଆମେ କଥାବାର୍ତ୍ତା କରିବୁ, କାରଣ ଇଏ ସର୍ବପୁରାତନ ଏବଂ ଚାଷୀଙ୍କ ସ୍ୱାର୍ଥ ଦେଖୁଥିବା ସଂସ୍ଥା। ତେଣୁ ଆମେ ଦୁଗ୍ଧ ଚାଷୀ, ଆମ ଅଞ୍ଚଳ ହେଲା ଦୁଗ୍ଧ ଯୋଗାଉଥିବା ଅଞ୍ଚଳ, ତେଣୁ ଦୁଗ୍ଧ ଚାଷୀମାନଙ୍କର ସୁରକ୍ଷା, ଆହୁରି କେମିତି ଦୁଗ୍ଧ ଚାଷକୁ ପ୍ରମୋସନ ଦେଇହେବ, ତା ପ୍ରତି ଧ୍ୟାନ ଦିଆଯିବ।
ଆମର ତ ସମସ୍ୟା ବହୁତ ଗୁଡ଼ିଏ ସମସ୍ୟା ଅଛି, ଯୋଉଟାକି ଆମର ନିମାପଡ଼ାରେ ଯେଉଁ ପ୍ଲାଣ୍ଟ ଥିଲା, ବହୁତ ଦିନ ହେଲାଣି ସେଟା ଭାଙ୍ଗି ପଡ଼ିଛି। ଆଉ ତେଣୁକରି ଆଜିକି ପ୍ରାୟ 2017, 16-17 ମସିହା ଠାରୁ ଆଉ ସେ ପ୍ଲାଣ୍ଟ ଚାଲିପାରୁନି। ତେଣୁକରି ଯାହାଫଳରେ କି ଆମର ଯେଉଁ କ୍ଷୀର ଗୁଡ଼ାକ ବହୁତ ଦୂର ଅରିଲୋ ଡାଇରୀ ଯିବାକୁ ପଡ଼ୁଛି, ଯାହାଫଳରେ କି ଆମର ବହୁତ ସମସ୍ୟା ହେଉଛି ଏତେ ବାଟ ଯିବା ଫଳରେ। ଆଉ ତେଣୁକରି ଆମେ ଚାହୁଁଛୁ ଏ ସମସ୍ୟା ସମାଧାନ ହଉ, ଏ ନିମାପଡ଼ା ଅଞ୍ଚଳରେ ଆଉ ଗୋଟେ ପ୍ଲାଣ୍ଟ, ଯେଉଁ 50,000 ଲିଟରର ଗୋଟେ ଦୁଗ୍ଧ ପ୍ଲାଣ୍ଟ ହଉ। ଆଉ ଆମେ ଟିମ୍ଟା ଚେଷ୍ଟା କରୁଛୁ ଗୋଟେ ସପ୍ତାହ ଭିତରେ ଗଢ଼ିବୁ ଏବଂ ଗଢ଼ି ସାରିଲା ପରେ ଭେଟିବୁ। ହେଇଛି ଆକ୍ଚୁଆଲି ଆମର ପାଖରେ ଯେତିକି କ୍ଷୀର ସବୁ ଚାଷୀମାନେ ଦଉଥିଲେ, ଆମର ଚାଷୀ ଆମର ଯୋଉ କ୍ଷୀର ଓମଫେଡ ଆମକୁ ପ୍ରାୟ 25 ଲକ୍ଷ ଟଙ୍କା ପ୍ରଦାନ କରିନାହାନ୍ତି ବା ଆଗରୁ ବି ମଧ୍ୟ ତାଙ୍କର ଓମଫେଡ ଆମକୁ ପ୍ରାୟ 23 କୋଟି ଟଙ୍କା ଆମକୁ ଦେବାର ଅଛି, ଦେଇପାରିନାହାନ୍ତି। ତେଣୁକରି ଯାହାଫଳରେ କି ଚାଷୀ ଆମ ପାଖକୁ ଭାଙ୍ଗିକି ପ୍ରାଇଭେଟ ମୁହାଁ ହେଇଯାଉଛନ୍ତି, ଯାହାଫଳରେ କି କ୍ଷୀର ଆମର କମି। ଓମଫେଡ ଯୋଉ ଆମର ବିଭିନ୍ନ ସବୁ ସାହାଯ୍ୟ ସହଯୋଗ କରିପାରିଲେନି ଚାଷୀମାନଙ୍କୁ, ଠିକ ସମୟରେ ଟାଇମଲି ପେମେଣ୍ଟ କରିପାରୁନାହାନ୍ତି। ସରକାରୀ ସଂସ୍ଥା ଆମେ ତ ସେଇଟା ଓମଫେଡର ଯୋଉ ସଂସ୍ଥା ଅଛି, ସେମାନେ ଜଲ୍ଦି ଦେବା କଥା, କିନ୍ତୁ ସେମାନେ ଯେହେତୁ ଦେଇପାରୁନାହାନ୍ତି, ଆମେ ଆଉ ତାଙ୍କ ଉପରେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ଯୋଉ ୟା ଉପରେ ଗୋଟେ କମିଟି ଗଠନ କରନ୍ତୁ ଏବଂ ମୁଁ ନିମାପଡ଼ା ଅଞ୍ଚଳର ବା ଏ ପୁରୀ ଦୁଗ୍ଧ ପୁମୁଲକୁ ଏହାର କଥା ନିଶ୍ଚୟ ଦେଖିବି, ବୁଝିବି।